ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ କ'ଣ ନାହିଁ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗରେ 3 ମାସର ରାଶିଫଳ ବିଷୟରେ ଆଲୋଚନା କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ତ 3 ମାସ କ'ଣ? ଏପ୍ରିଲ, ମେ, ଜୁନ୍, ଏଇ 3 ମାସ ଆପଣଙ୍କର କିପରି ଯିବ? ଏଇ 3 ମାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶିର ଉଚ୍ଚସ୍ଥ ହୋଇକି ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶି ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏଇ 3 ମାସରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଏପ୍ରିଲ, ମେ, ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, କେଉଁ ସ୍ଥାନରେ କେଉଁ ଗ୍ରହ ରହିବେ, କେଉଁ ସ୍ଥାନ କେଉଁ ସମୟରେ ଗ୍ରହମାନେ ପରିବର୍ତ୍ତନ କରିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଏବଂ ବୁଧ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ଶନି, ମଙ୍ଗଳ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନକୁ ଚାଲିଯିବେ, ନିଜ ରାଶିରେ ପ୍ରବେଶ କରିବେ, ତ କୌଣସି ଅସୁବିଧା ନାହିଁ। ତ 14 ମେକୁ ଶୁକ୍ର ଯେତେବେଳେ ନବମ ସ୍ଥାନକୁ ପ୍ରବେଶ କରିବେ, 19 ଏପ୍ରିଲରେ ଯେତେବେଳେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ 19 ଏପ୍ରିଲରୁ ଆପଣଙ୍କର 11 ମେ ପର୍ଯ୍ୟନ୍ତ ଟିକେ ଶରୀର ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ପେଟଜନିତ ସମସ୍ୟା, ଥକାପଣ ଲାଗିପାରେ। କାହିଁକିନା ରାହୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଶନି, ମଙ୍ଗଳ, ରାହୁ ଏକା ସାଙ୍ଗରେ ରହିଛନ୍ତି। ତେଣୁ ଆପଣଙ୍କର ଏହି ସମୟରେ ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିବେ। ତ 11 ମେ ପରେ ଦେଖିବେ, ଆପଣଙ୍କର ଯଦି ପେଟଜନିତ ସମସ୍ୟା ହେଉଥିଲା, ଯାହା ବି କିଛି ଆପଣଙ୍କୁ ଥକା ଲାଗୁଥିଲା, ତ ଇମ୍ୟୁନିଟି ସିଷ୍ଟମ ଆପଣଙ୍କର ହାଇ ହେଇଯିବ। ଆପଣଙ୍କ ରିକଭରିର ସମୟ ରହିବ 11 ମେ ପରେ। ତ ସ୍ୱାସ୍ଥ୍ୟଗତ ସମସ୍ୟା 11 ମେ ପରେ ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ, ବୁଧ ଏକା ସାଙ୍ଗରେ ଅଛନ୍ତି, ତ ଜଳବୁଦ୍ଧି ଦୋଷ ମଧ୍ୟ ବନାଉଛନ୍ତି। ତ ଶନି, ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି ଅଷ୍ଟମ ଗୃହରେ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ନବମ ସ୍ଥାନ, ନବମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ପଞ୍ଚମ ଘରର ସ୍ୱାମୀ, ତ ଏଇଠି ଦେଖାଦେଉଛି କି ଶନି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଦୂରଯାତ୍ରା ମଧ୍ୟ ଆପଣଙ୍କର ରହିବ। ତ ପାଠପଢ଼ାକୁ ନେଇକି ଆପଣ ଦୂରଯାତ୍ରା କରିବେ। ରାହୁଙ୍କ ସାଙ୍ଗରେ ଯେହେତୁ ରାହୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଏଇଠି ଡାଉଟ୍ ଆସିବ, ଆପଣଙ୍କର ପାଠପଢ଼ାରେ କନଫ୍ୟୁଜନ୍ ସୃଷ୍ଟି ହେବ। ଆପଣଙ୍କର ଏଇଟା ଆଭରେଜ୍ ରହିଛି, କିନ୍ତୁ ଆପଣ ସବୁବେଳେ ଡାଉଟ୍ କରିବେ, ଏଇଟା ଠିକ୍ ପଢ଼ୁଛି ଯେଉଁଟା ଠିକ୍ ହେବ କି ନା ଆଉ କ'ଣ ପଢ଼ିଥିଲେ ଭଲ ହେଇଥାନ୍ତା, ଆଡ଼ମିସନ୍ କଲି ଏଇଠି ଠିକ୍ ହେବ କି ନା ଚେଞ୍ଜ କରିଦେଲେ ଭଲ ହେବ। ତ ଏମିତି ମନକୁ ଆପଣଙ୍କର ଡାଉଟ୍ ଆସିବ, କନଫ୍ୟୁଜନ୍ ପାଠରେ ଆସିବ। ହଁ, ମୁଁ କରିଛି, ଏଇଟା କ'ଣ ଭଲ ହେବ ନା ନା ଏଇଟା ଭଲ ହେବନି, ଏମିତି ହିଁ ଆପଣଙ୍କ ମନକୁ ଆସିବ। ତ କନଫ୍ୟୁଜନ୍ ସୃଷ୍ଟି ହେବ। ତେଣୁ ଯେହେତୁ ରାହୁ ଅଛନ୍ତି, ଆପଣଙ୍କର ନିଶ୍ଚିତ ଏମିତି ହିଁ ଦେଖାଦେଉଛି। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୀରେ ଧୀରେ ରାହୁଙ୍କ ପାଇଁ ପ୍ରତିକାର କରିବେ, ତେବେ ଧୀରେ ଧୀରେ ଆପଣଙ୍କର ସମାଧାନ ମଧ୍ୟ ହେଇଯିବ। ତ ଶେଷରେ ପ୍ରତିକାର କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ ତ ପଞ୍ଚମ ଗୃହରେ ରାହୁ ଅଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ରିଲେସନରେ ଯାହା ସହିତ ଅଛନ୍ତି, ତାଙ୍କ ମନରେ ଟିକେ ଡାଉଟ୍ ଆସିପାରେ। କାହିଁକି ନା ରାହୁ ହେଉଛନ୍ତି ଛାୟା ଗ୍ରହ, ପାପୀ ଗ୍ରହ ଅଟନ୍ତି। ତେଣୁ ତାଙ୍କର ପ୍ରଭାବ ଆପଣଙ୍କ ଜୀବନସାଥୀଙ୍କ ଉପରେ ପଡ଼ିବ, କାହିଁକି ନା ପଞ୍ଚମ ଗୃହ ହେଉଛି ଆପଣଙ୍କ ଜୀବନସାଥୀଙ୍କର। ତେଣୁ ଆପଣଙ୍କର ଜୀବନସାଥୀଙ୍କ ମନରେ କନଫ୍ୟୁଜନ୍ ଆସିବ, ଡାଉଟ୍ ଆସିବେ, ସେ ଆପଣଙ୍କୁ ଡାଉଟ୍ କରିବେ, ଝଗଡ଼ା ମଧ୍ୟ ତାଙ୍କ ସ୍ୱଭାବ ରହିପାରେ। ପୁଣି ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅଛନ୍ତି, ତ ଶତ୍ରୁ ମଧ୍ୟ ଆପଣଙ୍କର ବନିଯାଇପାରନ୍ତି। କେହି ଜଣେ ତୃତୀୟ ଜଣେ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିପାରନ୍ତି ପ୍ରେମ ଜୀବନରେ। ତ ତଥାପି ଶୁକ୍ର ରାଶିର ସ୍ୱାମୀ ସପ୍ତମ ଗୃହରେ ଅଛନ୍ତି, ତ ମ୍ୟାନେଜ କରିନେବେ। କିନ୍ତୁ ଯାହା ହେଲେ ବି ତାଙ୍କ ମନରେ ଡାଉଟ୍ ଆସିବ, ସନ୍ଦେହ ସୃଷ୍ଟି ହେବ। ଆପଣ ଯେତେ ଭଲ ହେଲେ ମଧ୍ୟ ତାଙ୍କ ମନରେ ଡାଉଟ୍ ଆସିବ ହିଁ ଆସିବ। ଶତ୍ରୁ ଆପଣଙ୍କର ବଢ଼ିଯାଇପାରନ୍ତି ଆପଣଙ୍କ ପ୍ରେମ ଜୀବନରେ। ତେଣୁ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ ଏଇ 3 ମାସ। ତ ଆପଣଙ୍କ ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ମଙ୍ଗଳ ଆପଣଙ୍କର ସପ୍ତମ ଘରର ଯେହେତୁ ସପ୍ତମ ଗୃହକୁ ପ୍ରବେଶ କରିବେ 11 ମେକୁ, ତ 11 ମେ ପରେ ଆପଣଙ୍କର ରୋଚକ ରାଜଯୋଗ ମଙ୍ଗଳ ବନେଇବେ। ତ ସପ୍ତମ ଘରର ଅଧିପତି ମଙ୍ଗଳ 11 ମେ ପୂର୍ବରୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଗୃହ ଯେହେତୁ ସପ୍ତମ ଗୃହ ହୋଇଥାଏ, ତ ଆପଣଙ୍କର ଜୀବନସାଥୀଙ୍କର ନର୍ମାଲି ହେଲ୍ଥରେ ଇସ୍ୟୁ ଆସିବ, ଥଣ୍ଡା, କାଶ, ଜ୍ୱର ମଧ୍ୟ ହୋଇପାରେ, ବାନ୍ତି ସମସ୍ୟା ଦେଖା ଦେଇପାରେ। ତ 11 ମେ ପୂର୍ବରୁ ତ ଏଇସବୁ ଦେଖାଦେବ, କିନ୍ତୁ 11 ମେ ପରେ ତାଙ୍କର ରିକଭରିର ସମୟ ରହିବ। ତାଙ୍କର ହେଲ୍ଥ ଖରାପ ହେଲେ ଠିକ୍ ହେଇଯିବ। ଯଦି ଆପଣଙ୍କ ବୈବାହିକ ଜୀବନରେ କୌଣସି ସମସ୍ୟା ଚାଲିଥିଲା, ଯୁକ୍ତିତର୍କ ହେଉଥିଲା, ତ 11 ମେ ପରେ ସବୁକିଛି ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ, ପଞ୍ଚମ ଗୃହରେ ଅଛନ୍ତି। ତ କ୍ୟାରିୟରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତ ଏପ୍ରିଲ ମାସରେ ଆପଣଙ୍କର ଆଭରେଜ ରହିଛି ଭାଗ୍ୟ, କିନ୍ତୁ ମେ 15ରୁ ମେ 31 ପର୍ଯ୍ୟନ୍ତ ଆପଣଙ୍କର କୌଣସି ଡିସିସନ୍ ନିଅନ୍ତୁ ନାହିଁ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, କୌଣସି ଡିସିସନ୍ ନେବାକୁ ଅଛି, କୌଣସି ଜିନିଷ କିଣିବାକୁ ଅଛି, ଇନଭେଷ୍ଟ କରିବା ପାଇଁ ଅଛି, କିଛି ବି ଆପଣ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଜୁନ୍ ମାସକୁ ଅପେକ୍ଷା କରନ୍ତୁ। ଜୁନ୍ ମାସରେ କରନ୍ତୁ, ଭଲ ହେବ। ତ ଜୁନ୍ ମାସରେ ବୁଧ ନବମ ଗୃହରେ ପ୍ରବେଶ କରିବେ, ତେଣୁ ଆପଣଙ୍କ ଭାଗ୍ୟ ସ୍ଥାନକୁ ଆସିବେ। ତେଣୁ ଭାଗ୍ୟର ଫଳ ଆପଣଙ୍କୁ ନିଶ୍ଚିତ ଭଲ ଦେଖିବା ପାଇଁ ମିଳିବ। ଭାଗ୍ୟର ଉନ୍ନତି ରହିବ, ଚମକି ଉଠିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବେ, କେଉଁଠି ଇନଭେଷ୍ଟ କଲେ ଲାଭ ମଧ୍ୟ ମିଳିବ। ତ ନିଶ୍ଚିତ ଆପଣ ଅପେକ୍ଷା କରନ୍ତୁ ଜୁନ୍ ମାସକୁ, ତ ସେଇ ସମୟରେ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟର ଆପଣଙ୍କର ତ ବହୁତ ଭଲ ଅଛି, ଭଲ ହେବା ପାଇଁ ଯାଉଛି 2 ଜୁନକୁ। ତ କାହିଁକି ନା ଦଶମ ଘରର ସ୍ୱାମୀ ତ ଚନ୍ଦ୍ରମା ଅଟନ୍ତି, ଦଶମ ଘରେ ପ୍ରବେଶ କରିବେ। ଗୁରୁ ବୃହସ୍ପତି ଅବସ୍ଥାନ କରିକି ଉଚ୍ଚସ୍ଥ ହୋଇକି ରହିବେ ଜୁନ୍ ମାସରେ। ତେଣୁ ଆପଣଙ୍କୁ ସେଇ ସମୟରେ ବେଟର ଫଳ ଦେଖିବା ପାଇଁ ମିଳିବ, କ୍ୟାରିୟରରେ ଗ୍ରୋଥ୍ ହେବ। ଏପ୍ରିଲ ମାସରେ ତ ଆଭରେଜ ଅଛି, ମେ ମାସ 11 ତାରିଖ ପରେ ମଧ୍ୟ ବହୁତ ଭଲ ଦେଖାଦେବ। ତ ବେଶୀ ଭଲ କହିବାକୁ ଗଲେ ଜୁନ୍ ମାସରେ, ଜୁନ୍ 2 ତାରିଖ ପରଠାରୁ ବେଶୀ ଭଲ ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିଛି। ଗୁରୁ ବୃହସ୍ପତି ଦଶମରେ ପ୍ରବେଶ କରିବେ, ଦ୍ୱିତୀୟ ଗୃହରେ ଦୃଷ୍ଟି ରହିବ, ଧନ ସ୍ଥାନକୁ ଦେଖିବେ, ଚତୁର୍ଥ ସ୍ଥାନକୁ ଦେଖିବେ, ମାନେ ଚତୁର୍ଥ ସ୍ଥାନ ହେଉଛି ଖୁସିର ଗୃହ, ଦ୍ୱିତୀୟ ସ୍ଥାନ ଧନର ଗୃହ ମଧ୍ୟ। ଷଷ୍ଠ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ଲୋନ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ଖୁସି ମିଳିବ, ଘର ତିଆରି କରିବେ, ଆପଣଙ୍କ କାମରେ ମନ ଦେବେ, ଧନ ଆସିବ, ଡେଭଲପ୍ କରିବେ। ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ। ଶତ୍ରୁ ଆପଣଙ୍କ ଉପରେ ଜଳିବେ, ଆପଣ ବହୁତ ଆଗକୁ ଯିବେ। ଆପଣଙ୍କର ଡେଭଲପ୍ ଦେଖିକି ଶତ୍ରୁ ଜଳିବେ ମଧ୍ୟ, ତାଙ୍କର ମନ ସବୁବେଳେ ଆପଣଙ୍କ ଉପରେ ରହିବ। ତେଣୁ ଆପଣ ଆଗକୁ ବଢ଼ିଲେ ମାନେ ଅନ୍ୟମାନେ ଜଳିବେ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ଗୁରୁ ବୃହସ୍ପତି ପ୍ରଦାନ କରିବେ। ଶୁଭ ଗ୍ରହ ଯେହେତୁ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ର ଯେହେତୁ ଏପ୍ରିଲ ମାସରେ ଏତେ ବି ଭଲ ଦେଖାଯାଉ ନାହିଁ, କିନ୍ତୁ ମେ ଜୁନରେ ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି। ଖାଲି ଆପଣଙ୍କୁ ଯୁକ୍ତିତର୍କ ଠାରୁ ଦୂରେଇ ରହିବାର ଅଛି। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ମଙ୍ଗଳ ଆପଣଙ୍କ ପ୍ରଥମ ଗୃହକୁ ଦେଖୁଛନ୍ତି। ଧୈର୍ଯ୍ୟରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣ ଯାହା ଚାହୁଁଛନ୍ତି ସେଇଟା ହେବ। ନୂଆ ବିଜନେସ୍ ଚାହୁଁଛନ୍ତି, 2 ଜୁନ୍ ପରେ କରନ୍ତୁ। ବାକି ଆପଣ ଯୁକ୍ତିତର୍କ ଠାରୁ ଆଭଏଡ଼ କରନ୍ତୁ, ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଏବଂ ଯେତିକି ଆପଣଙ୍କର ଅଛି ସେତିକି କରନ୍ତୁ। ଏବଂ ଆପଣଙ୍କର ଯଦି ପାର୍ଟନରସିପ୍ ବିଜନେସ୍ ଚାହୁଁଛନ୍ତି, ଏବେ କରନ୍ତୁ ନାହିଁ, ନହେଲେ ଧୋକା ପାଇପାରନ୍ତି। ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି, ହଇରାଣ ପଡ଼ିପାରନ୍ତି। ଗୁପ୍ତ କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ, ନହେଲେ ହଇରାଣ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଏଇ 3 ମାସ ଭିତରେ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତ ନିଶ୍ଚିତ ଆପଣଙ୍କର ପ୍ରତିକାର ସ୍ୱରୂପ ମଧ୍ୟ ଯଦି ଆଲୋଚନା କରିବି, ଆପଣଙ୍କୁ ରାହୁ କେତୁଙ୍କ ପାଇଁ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣ ମାଛକୁ ଦାନା ଦିଅନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ଆପଣଙ୍କର ଯାହା କିଛି ବାଧାବିଘ୍ନ ଆସୁଛି, ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।